ଜୟ ଜଗନ୍ନାଥ। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାଣ୍ଡି ପଞ୍ଚାୟତର ଆଜି ଶଶାଣ୍ଡି ଗ୍ରାମରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ, ଏଇ ପାଖାପାଖି ତିନୋଟି ବ୍ଲକ ଅଛି, ବୋରିଗୁମା ବ୍ଲକ, କୋଟପାଡ଼ ବ୍ଲକ, କୁନ୍ଦ୍ରା ବ୍ଲକ। କିନ୍ତୁ ଏଠି ଲକ୍ଷାଧିକ ଭକ୍ତଙ୍କର ଗହଳି, ଯେଉଁଟାକି ସରକାରୀ ସ୍ତରରେ ଯାଉଛି ବା ପ୍ରଶାସନ ସ୍ତରରେ ମଧ୍ୟ ଏହାର ବିନିଯୋଗ ପାଇଁ ବା ଉପସ୍ଥିତ ରଖିଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥାରେ ପୋଲିସ ନିୟୋଜିତ ଅଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ କେତେ ସଂଖ୍ୟକ ଭକ୍ତ ଗହଳି ଅଛନ୍ତି ଏଠି। ଆମେ ଏବେ ବର୍ତ୍ତମାନ ସିଧାସଳଖ ଗୋଟେ ଭକ୍ତଙ୍କୁ ପଚାରିବୁ ଯିବା, ଏଇ ବାହୁଡ଼ା ଯାତ୍ରାର ପବିତ୍ର ଶଶାଣ୍ଡି ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି, ସିଧାସଳଖ ଆମର ଜଣେ ଦର୍ଶକଙ୍କୁ ପଚାରିବା ଯେଉଁ ଭକ୍ତ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଶା ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ନରେନ୍ଦ୍ର କୁମାର, ମୁଁ କାଳିଆଗୁଡ଼ାରେ ଆସିଛି।
ସାର୍, ଏଇଠି ଯେଉଁ ଏତେ ସମାବେଶ ହେଉଛି, ଆଉ ଉପରେ କ'ଣ କହିବେ ସାର୍?
ବହୁତ ବଢ଼ିଆ ହେଇଛି ରଥଯାତ୍ରାଟା, ବାହୁଡ଼ା ଯାତ୍ରାଟା। ଆଉ କାଲି ତ ସବୁ ରଥଯାତ୍ରା ସରିଯାଇଛି ଅଲରେଡ଼ି। ଆଜି କିନ୍ତୁ ଶଶାଣ୍ଡରେ ହେଇଛି। ଆମର ଯୋଉ କୋଟପାଡ଼, ବୋରିଗୁମା ଆଉ ପାଖାପାଖି ନବରଙ୍ଗପୁର ତିନିଟା ବ୍ଲକରୁ, ମାନେ ଯୋଉ ଇଣ୍ଟର ଏରିଆ ଭିତରେ ଆମର ଯୋଉ ଶଶାଣ୍ଡରେ ବହୁତ ବଡ଼ ଫେମସ୍ ହଉଛି ରଥଯାତ୍ରାଟା। ଏଠି ପାଖାପାଖି ଲକ୍ଷାଧିକ ଭକ୍ତ ସମାବେଶ ରହୁଛି। ଆଉ ମୁଁ ପ୍ରତ୍ୟେକ ବର୍ଷ ଆସୁଛି ଏଠି ରଥ ଟାଣିବା ପାଇଁ। ବହୁତ ଖୁସି ଲାଗୁଛି ଆଉ ବହୁତ ବଢିଆ ଲାଗୁଛି।
ସାର୍, ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଶା ସ୍ୱାଗତ କରୁଛି।
ଓକେ।
ଆପଣ ଶଶାଣ୍ଡି ପବିତ୍ର ବାହୁଡ଼ା ଯାତ୍ରା ଆସିଛନ୍ତି, କେମିତି ଲାଗୁଛି ସାର୍ ଏଠି?
ହଁ। ବହୁତ ଅତି ସୁନ୍ଦର କହିବାକୁ ପଡ଼େ। ଏଇ ଶଶାନ ଗ୍ରାମ ପଞ୍ଚାୟତର ଯେତିକି ଆମର ଯେଉଁ କମିଟି ଅଛନ୍ତି, ଜଗନ୍ନାଥ କମିଟି, ଜଗନ୍ନାଥ ମନ୍ଦିରର ବହୁତ ସୁରକ୍ଷିତ ଭାବରେ କରୁଛନ୍ତି ଆଉ ପ୍ରଶାସନ ମଧ୍ୟ ବହୁତ ସୁରକ୍ଷିତ ଭାବରେ ସହଯୋଗ କରୁଛନ୍ତି। ଆଉ ଏଥିରେ ଲୋକମାନଙ୍କର ଆନନ୍ଦିତ ଦେଖିଲେ ବହୁତ ଖୁସି ଲାଗେ ଆଉ ବହୁତ ଉତ୍ସାହିତ ଭାବରେ ଶଶାନ ଗ୍ରାମ ପଞ୍ଚାୟତର ରଥଯାତ୍ରାଟି ବହୁତ ଆନନ୍ଦର ସହିତ ଚାଲିଛି। ମାନେ ଆଜି ହେଉଛି ସଂକ୍ରାନ୍ତି, କାଲିକି ଏକାଦଶୀ, ଆଉ ପରଦିନକୁ ଭଗବାନ ରଥରୁ ଓହ୍ଲାଇବେ ଆଉ ନିଜ ସ୍ଥାନକୁ ପହଞ୍ଚିବେ। ସେ 10-12 ହଜାର ପାଖରେ ହାରାହାରି ଅଛନ୍ତି।
ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ କମିଟି ମାନେ ମଧ୍ୟ ସୁନ୍ଦର ଆୟୋଜନ କରିଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳା ହେଉନାହିଁ। ତେଣୁ ଆମେ କମିଟିକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆମର ପୋଲିସ ପ୍ରଶାସନ ମଧ୍ୟ ବହୁତ ସୁନ୍ଦର ଭାବରେ ଏଠି ଶାନ୍ତି ଶୃଙ୍ଖଳା ରଖି ଆମର ରଥଯାତ୍ରାଟା ସୁରୁଖୁରୁରେ ଚାଲିଛି।
ଏଠି ପ୍ରାୟ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ଥିବେ ସାର୍?
ମୁଁ ଆନୁମାନିକ ମୋର ଅନୁମାନରେ କିଛି ନଥିଲେ 10,000 ଏଠାରେ ଭକ୍ତ ଉପସ୍ଥିତ ଅଛନ୍ତି। ଆଉ ସମସ୍ତେ ଦର୍ଶକ ସମସ୍ତେ ଜଗନ୍ନାଥଙ୍କର ଇଏ କରିକି ସେମାନେ ଶାନ୍ତି ଶୃଙ୍ଖଳା ବଜାଇ ରଖିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଭାବରେ ରଥ ଟାଣିବାର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଆମର କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ସିଧାସଳଖ ଦୃଶ୍ୟ ଦେଖେଇ। କୋରାପୁଟ ବୋରିଗୁମାରୁ ନାଲା ସୁଭାଷ, ନ୍ୟୁଜ୍ 24 ଓଡ଼ିଶା।